ସାଷ୍ଟାଙ୍ଗ ପ୍ରଣାମ ବିଧାନ ଉପରେ ଶ୍ରୀ ଗୁରୁଃସ୍ୱାମୀଙ୍କ ବାଣୀ। ହାତ ଗୋଡ଼ ଯୋଡ଼ି ହୋଇବୁ ଉଭା, ବିନୟେ ବିନୟୀ ଭାଙ୍ଗିବୁ ଗ୍ରୀବା। ଦୃଷ୍ଟି ପକାଇବୁ ପାଦ ପଦ୍ମକୁ, ତିନି ନିଶ୍ୱାସରେ ଖସ ତଳକୁ। ଆଣ୍ଠୁ ମାଡ଼ି ବସ ଯୋଡ଼ ହସ୍ତରେ, ମନ୍ତ୍ର ପଢ଼ିଯାଅ ତିନି ଧାପରେ। ଆଣ୍ଠୁ ଦୁଇ ଗଣ୍ଠି କହୁଣୀ ଦୁଇ, ପାପୁଲି ଦୁଇରେ ଭାରା ଲଗାଇ। ହାତେ ହାତେ ଛାଡ଼ି ପାହୁଲ ନେବୁ, ତିନି ପାହୁଲରେ ଭୂମି ଛୁଇଁବୁ। ନାସିକା ମସ୍ତକ ମୁଦ୍ରାରେ ଲଗା, ଦୁଇ ପାଦୁଁ ଏକ କର ଅଲଗା। ମେରୁଦଣ୍ଡ ରଖ ସଳଖ କରି, କୁଣ୍ଡଳିନୀ ଦ୍ୱାରେ ପବନ ଭରି। ଭୂମିରୁ ଦ୍ୱାଦଶ ଆଙ୍ଗୁଳି ନାଭି, ପ୍ରାଣାୟାମ ସୂତ୍ରେ ଶ୍ରୀଗୁରୁ ଭାବି। ବ୍ରହ୍ମରନ୍ଧ୍ରେ ପ୍ରାଣ ପଶିବ ଯାଇଁ, ଚରମ ସ୍ଥାନକୁ ବାଟ ଫିଟଇ। ସହଜ ସୂତ୍ର ଏ ପ୍ରଣାମ ବିଧି, ବିକାର ବିକୃତି ଭାବକୁ ସାଧି। ସାଷ୍ଟାଙ୍ଗ ପ୍ରଣାମ ସୂତ୍ର ସାଧନ, ହେବୁରେ ଚେତନ ଆସିବ ଜ୍ଞାନ। ଚୈତନ୍ୟ ଚେତନା ଦୁଆରେ ଉଭା, କୁଣ୍ଡଳିନୀ ଜାଗେ ଭାଙ୍ଗଇ ସଭା। ଅଷ୍ଟାଙ୍ଗ ଯୋଗକୁ ସାଷ୍ଟାଙ୍ଗେ ସାଧି, ଅଷ୍ଟ ପ୍ରକୃତିର ଭାବ ସମାଧି। ଗୁରୁଃସ୍ୱାମୀ ପ୍ରଣାମ।